ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଏମିତି ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆମେ ଆଜି ମାର୍କେଟ ଆସିଛୁ, ଘର ପାଖ ମାର୍କେଟ ଆସିଛୁ। ସୋନି ମୁଁ ଆସିଛୁ, ମୋ ଦିଅର ନେଇକି ଆସିଛନ୍ତି ଆମକୁ। ବାହାଘର ଆଉ 2 ଦିନ ରହିଲା, ସବୁକିଛି ସରିଲାଣି, ଅଲମୋଷ୍ଟ ସବୁ ସରିଗଲାଣି। ଅଳ୍ପ କିଛିଟା ସୋନିଙ୍କ ପାଇଁ ଯାହା ବାକି ରହିବା କଥା, ଛୋଟ ଛୋଟ ଜିନିଷ ସେଗୁଡ଼ା ସବୁ, ଚୁଡ଼ି, ନେଲ୍ ପାଲିସ୍ ଏଇଗୁଡ଼ା ସବୁ, ଝିଅମାନେ ପରଫ୍ୟୁମ୍, ବିନ୍ଦି ଏଗୁଡ଼ା ସବୁ ରହିଗଲା। ତାଙ୍କ ପାଇଁ ଆଜି ଆସିଛୁ, ଏଗୁଡ଼ା ସବୁ ନେଇଯିବୁ। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ମାର୍କେଟିଂ ହେଉଛି ଆଜି।
କେତେ ଭିଡ଼ ହେଇଗଲାଣି, ପୁରା ଚେଞ୍ଜ ହେଇଗଲାଣି ମାର୍କେଟଟା ନା? ଆମ ବେଳକୁ କଲେଜ ଆସିଲା ବେଳକୁ ପୁରା ଫାଙ୍କା ନଥିଲା, ମାନେ ଫାଙ୍କା ଥିଲା ପୁରା। ଏବେ ତ କୁଆଡ଼େ ଟିକେ ଫାଙ୍କା ବି ନାହିଁ ନା। ଉପରେ ଉପରେ ସବୁ ଘର ହେଇଗଲାଣି ନା। ବାବା ଭେରାଇଟି କେମିତି ଥିଲା, ଏବେ ପୁଣି ଚେଞ୍ଜ ହେଇଗଲାଣି। ଭୋକ ଲାଗିଲାଣି, ଖାଇବା। କ'ଣ ଖାଇବ? ଚିକେନ ପକୋଡ଼ା ନା କ'ଣ? ପକୋଡ଼ା ଖାଇବି, ମଟନ୍ ମୁଁ ଗୁପଚୁପ ଆଗ ପେଟରେ ପକେଇବି, ତାପରେ ଯାଇ ଯାହା କଥା।
ଆଜିକାଲି ଜୁଏଲାରୀ ଦେଖନ୍ତୁ, ଗୋଲ୍ଡ କାହିଁ ରଖିବୁ? ଗୋଲ୍ଡ କଲେକ୍ସନ୍ କିଛି ଆବଶ୍ୟକ ନାହିଁ। କାରଣ ଏବେ ଯେମିତି ହେଇଗଲାଣି, ଇମିଟେସନ୍ ଗୁଡ଼ା ଦେଖନ୍ତୁ କେମିତି ହିଁ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଜାଣି ହିଁ ହେଉନି। ମାନେ ଏତେ ପ୍ରକାର ମାନେ ରାଣୀ ହାର ଆଉ ମାନେ ଯାହା ବି ଯେମିତିକା ଜୁଏଲାରୀ ସବୁ ଏଇଠି ରଖାହେଇଛି। ଆଉ ଗୋଲ୍ଡ କ'ଣ ହେବ? ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ, ଦେଖିବା ପାଇଁ ପୁରା ମସ୍ତ ଲାଗୁଛି ସତରେ। ତ ଆମର କିଛି ଏଗୁଡ଼ା ଆବଶ୍ୟକ ନାହିଁ, କାରଣ ସୋନିଙ୍କ ପାଇଁ ତ ଏଗୁଡ଼ା ଅଲରେଡ଼ି ସବୁ କରିକି ରଖାହେଇଯାଇଛି। ଇମିଟେସନ୍ କିଛି ବି ଆବଶ୍ୟକ ନାହିଁ। ହେଲେ ଦେଖିଦେଉଛି ଟିକେ, ଆପଣମାନେ ଦେଖି ନିଅନ୍ତୁ। ତ ବୋର୍ ଲାଗିଲାଣି ବି ବସି ବସି, ଏତେ ଟାଇମ୍ ବସିଲେ ବିରକ୍ତ ଲାଗୁଛି ଆକ୍ଚୁଆଲି। କେତେ ଆଉ ବସିବୁ ଏଠି, ସରୁନି ଜମା ବି ହେଲେ। ମାନେ ଆମେ 6ଟାରୁ ଯାଇକି, 6ଟା ତ ନୁହଁ, ଆମେ 4ଟାରେ ଆସିଲୁ, ରାତି 9:30 ହେଇଗଲା ଘରକୁ ଗଲାବେଳକୁ, ଏତେ ଲେଟ୍ ହେଇଗଲା। ଗ୍ଲାସ୍, ପରଫ୍ୟୁମ୍, ପ୍ଲେଟ୍ ଏଗୁଡ଼ା ବି ବାକି ଥିଲା, ପାଣି ବୋଟଲ, ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ବାକି ଥିଲା ସେଗୁଡ଼ା ଆମେ ନେଇଯାଉଛୁ। ଆଉ ବାପା ତ ଆସିକି ସବୁ ନେଇଯାଇଛନ୍ତି। ବାକି ଯାହା ସବୁ ଥିଲା ରୁମ୍ ସ୍ପ୍ରେ, ଅଏଲ୍, ସାବୁନ, ଏଇଗୁଡ଼ା ସବୁ ଯେତେ ପ୍ରକାର ଯାହା ଜିନିଷ ଏଗୁଡ଼ା ଆମେ ନେଇଯାଉଛୁ। ସବୁ ଖାଲି କରିକି ଆମ ଘରୁ ନେଇଯିବୁ। ଆଉ ଭାଇ ଭଉଣୀ ଦେଖୁଛନ୍ତି, ସେ ତାଙ୍କର, ମୁଁ ମୋର ଭିଡ଼ିଓ ଚଲେଇଛି, ସେ ତାଙ୍କ ଭାଇ ଭଉଣୀ କିଣାକିଣି କରୁଛନ୍ତି। କିଣା ଚାଲିଛି ଆଉ ଚାଲୁ ଚାଲୁ।
ଉଠିଲ ଟିକେ ସେଠୁ।
ବହୁତ ସୁନ୍ଦର ହେଇଛି ସବୁ ଜିନିଷ ଗୁଡ଼ା, ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆପଣମାନେ ଦେଖିଲେ ତ ହିଁ ଭିଡ଼ିଓ ଭଲ ଲାଗିବ, ନହେଲେ ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବା ପାଇଁ।
ନା, ଉଠେଇନି, କିଣାକିଣି
ବନଉଛି, ଦେଖାଯାଉ କ'ଣ ହେଉଛି।
କିଣୁଛୁ, ଉଠେଇନି। ହ୍ୟାଲୋ, ଉଠେଇନି।
ମୁଁ ଏଠି ଭିଡ଼ିଓ ବନାଉଛି ବସିକି।
କେତେ ସିକ୍ରେଟ୍ ସିକ୍ରେଟ୍ ନମ୍ବର କେତେ?
ସବୁଗୁଡ଼ା ଅଛି ଏଇଠି।
ସେଇଟାରୁ ଖାଲି
ଚୁଡ଼ି, ଶାଢ଼ୀ, ଯେତେ ପ୍ରକାର ସବୁ ଷ୍ଟେସନାରୀ ସବୁ ବି ଆଭେଲେବୁଲ୍ ଅଛି ଏଇଠି। ବିରକ୍ତ ଲାଗିଲାଣି ବସି ବସିକା, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଦେବି ଟିକେ, କ'ଣ କ'ଣ କିଣିଲୁ କ'ଣ। ଏ ଚୁଡ଼ି ସବୁ ମୋ ପାଇଁ ଆଣିଛି। କେମିତି ଲାଗୁଛି କହିବେ, ଚୁଡ଼ି ଭଲ ହେଇଛି କି ନାହିଁ? ଏବେ ସେ ଆମର ବିଲିଂ କରୁଛନ୍ତି, ଦେଖୁଛନ୍ତି, ସଜାଡ଼ିକି ରଖୁଛନ୍ତି କ'ଣ କ'ଣ ଆଣିବେ କ'ଣ ନାହିଁ, ତାପରେ ବିଲିଂ କରିଦେବୁ। ଏଇଠୁ ପୁଣି ଆହୁରି କାମ ଅଛି, ଗୋଟେ ଗୋଡାଉନ୍ ଭିତରକୁ ଯିବୁ। ଏଇଠି ତ ଏମିତି ସବୁ ରେଟ୍ ତ ବହୁତ। ଛୋଟ ଛୋଟ ଜିନିଷ ଗୁଡ଼ା ଆମର ପୁରା ମାନେ ଆଖିକି ଦେଖାଯାଉନି। ବ୍ୟାଗ୍ ବି ଭଲସେ ପୁରେଇନି, କିନ୍ତୁ ଆମର ହେଇଗଲା 9000 କେତେ ଟଙ୍କା ଗୋଟେ, 9200 ନା କେତେ। ଛୋଟ ଛୋଟ ଜିନିଷ ଗୁଡ଼ା, ଏଗୁଡ଼ା ସବୁ ମ୍ୟାରେଜ୍ ପାଇଁ, ସୋନିଙ୍କ ପାଇଁ ଚୁଡ଼ି, ମ୍ୟାରେଜ୍ ଚୁଡ଼ି, ଲିପଷ୍ଟିକ୍, ନେଲ୍ ପଲିସ୍, ତାଙ୍କ ପାଇଁ, ମୋ ପାଇଁ ସବୁ ହେଲା। ମୀରାଙ୍କ ପାଇଁ ସେ ତାଙ୍କର ଶାଢ଼ୀ ଆଣିଲେ, ଶାଢ଼ୀକି ଦେଖିକି ଚୁଡ଼ି ଆଣିବେ, ସେଥିପାଇଁ ଆମେ ତାଙ୍କ ପାଇଁ ନେଇକି ଆସିଲୁନି। ଏଠି ଦୋସା ବନା ହେଉଛି।